ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇଙ୍କ ନୂଆ ରଣନୀତିକୁ ନେଇ ଚର୍ଚ୍ଚା। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ହେଲେ କଂଗ୍ରେସକୁ ଉଭୟ ବିଜେଡି ଏବଂ ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଲାଲଜୀ। ଏହାର ଅର୍ଥ କଂଗ୍ରେସ ଏବଂ ବିଜେଡି ଭିତରେ ବିଗତ କିଛି ମାସ ହେଲା ଯେଉଁ ଅଘୋଷିତ ସମ୍ପର୍କର ସୂତ୍ର ଯୋଡ଼ି ହୋଇଛି, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ନୂଆ କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ।
ବଦଳିଲେ ପ୍ରଭାରୀ, ବଦଳିଲା ଷ୍ଟ୍ରାଟେଜି। ବିଜେଡି ସହିତ ନୁହେଁ, ଏକାକୀ ଲଢ଼ିବ କଂଗ୍ରେସ। ବିଜେପି ସହ ବିଜେଡି ବି କଂଗ୍ରେସ ଟାର୍ଗେଟରେ। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଦାୟିତ୍ୱ ସମ୍ଭାଳିବା ପରେ ଦଳର ରଣନୀତି ବଦଳାଇବାକୁ ସଂକେତ ଦେଇସାରିଛନ୍ତି। ବିଗତ କିଛି ମାସ ହେଲା ଉଭୟ ବିଧାନସଭା ଭିତରେ ଓ ବାହାରେ ବିଜେଡି ଓ କଂଗ୍ରେସ ଗୋଟିଏ ସ୍ୱରରେ କଥା କହୁଥିଲେ, ବିଜେପିକୁ ଟାର୍ଗେଟ କରୁଥିଲେ। କିନ୍ତୁ ବିଜେଡି ସହ କଂଗ୍ରେସର ଏହି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ଲାଲଜୀ କହିଛନ୍ତି, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ବିରୋଧ କରିବ। ଜାତି, ଧର୍ମ ଓ ଭାଷା ନାମରେ ବିଜେପି ଦେଶକୁ ଭାଗ ଭାଗ କରୁଥିବା ଅଭିଯୋଗ ଆଣି ଲାଲଜୀ ଦେଶାଇ କହିଛନ୍ତି, ଓଡ଼ିଶା ରାଜନୀତି ଦୃଷ୍ଟିରୁ ଉଭୟ ଦଳ ସହିତ ମୁକାବିଲା କରିବ କଂଗ୍ରେସ।
हमारे देश के लिए जो संगठन खतरा है और उस संगठन के माध्यम से चल रही बीजेपी की जो सरकार है वो सबसे बड़ा देश के लिए खतरा है। तो हम पहले लड़ाई हमारी उनके साथ है। तो बड़े दुश्मन को रोकने के लिए कभी-कभी सभी को देश के हित में जहां ज़रूरत पड़ती है तो वहां पर एक होना पड़ता है। पर साथ-साथ जब ओडिशा की बात है तो मैं ये कहूँगा कि चाहे बीजेडी हो या चाहे बीजेपी हो, हम ओडिशा की जनता को उस पीड़ा से मुक्ति के लिए दोनों से हम ताकत से लड़ेंगे।
ରାଜନୀତି ସମୀକ୍ଷକଙ୍କ ମତରେ ପୂର୍ବ ରାଜ୍ୟସଭା ନିର୍ବାଚନ ଏବଂ ବିଧାନସଭା ଅଧିବେଶନରେ କଂଗ୍ରେସ ଓ ବିଜେଡି ଯେଉଁଭଳି ଭାବେ ଏକାଠି ହୋଇଥିଲେ, ସେଥିରୁ ସଂକେତ ମିଳୁଥିଲା ଯେ ଦୁଇ ଦଳ ଆଗକୁ ଏକ ହୋଇ ଚାଲିବେ। ହୁଏତ ପଞ୍ଚାୟତ ନିର୍ବାଚନରେ ଉଭୟ ଦଳ ଭିତରେ ମେଣ୍ଟ ହୋଇପାରେ, କିନ୍ତୁ କଂଗ୍ରେସ ଏବେ ବୁଝିପାରିଛି ଯେ ଓଡ଼ିଶାବାସୀଙ୍କ ପାଖରେ କଂଗ୍ରେସ ବିକଳ୍ପ ଭାବେ ଛିଡ଼ା ହେବାକୁ ହେଲେ ଉଭୟ ବିଜେଡି ଓ ବିଜେପି ବିରୋଧରେ ଲଢ଼ିବାକୁ ପଡ଼ିବ।
ଯେତେବେଳେ ନବୀନ ପଟ୍ଟନାୟକଙ୍କ ବୟସ ଆହୁରି ବଢ଼ୁଛି ଆଞ୍ଚଳିକ ଦଳର, ସେ ଭାବୁଛି କଂଗ୍ରେସ ସେ ଜାଗାରୁ କିଛି ଦଖଲ କରିବ। ସେଇ ଚେଷ୍ଟାରେ ବିଜେଡି ବିରୁଦ୍ଧରେ ମଧ୍ୟ ତାଙ୍କୁ କହିବାକୁ ପଡ଼ୁଛି। ବିଜେଡି ବିରୁଦ୍ଧରେ ନ କହିଲେ ସେଇ ସ୍ପେସ୍ ଆଣିପାରିବେ ନାହିଁ। କେବଳ ବିଜେପି ବିରୁଦ୍ଧରେ କହିଲେ ହେଇପାରିବ ନାହିଁ। ବିଜେପି ବିରୁଦ୍ଧର ମୁଖ୍ୟ ବର୍ତ୍ତମାନ ଯାଉଛି ଅସନ୍ତୋଷର ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ପାଖକୁ ଯାଉଛି ନା। ଆଉ ସେଥିରୁ ଯଦି କଂଗ୍ରେସ ନିଜ ଆଡ଼ୁ କିଛି ଆଣିବ, ସେଥିପାଇଁ ବିଜେଡି ବିରୁଦ୍ଧରେ ମଧ୍ୟ ତାଙ୍କୁ କହିବାକୁ ପଡ଼ିବ।
ପୂର୍ବ ରାଜ୍ୟସଭା ନିର୍ବାଚନ ବେଳେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବା ପରେ ଉଭୟ ଦଳରେ କ୍ରସ୍ ଭୋଟିଂ ହୋଇଥିଲା। ସେତେବେଳେ ଏହି ପଦକ୍ଷେପକୁ ନାପସନ୍ଦ କରିଥିଲେ ନିରଞ୍ଜନଙ୍କ ସହ ଆଉ କିଛି ବରିଷ୍ଠ କଂଗ୍ରେସ ନେତା। ଏହାକୁ ନେଇ ପିସିସି ଏବଂ କିଛି ବିଧାୟକ ଗୋଷ୍ଠୀ ଭିତରେ ବିବାଦ ତେଜିଥିଲା। ଦଳରୁ ନିଲମ୍ବିତ ହୋଇଥିଲେ ସୋଫିଆ, ଦାଶରଥୀ ଓ ରମେଶ। ନୂଆ ପ୍ରଭାରୀ, ନୂଆ ଜିଲ୍ଲା ସଭାପତି ଏବଂ ନୂଆ ରାଜନୈତିକ ବ୍ୟାପାର କମିଟି ଗଠନ ପରେ ବଦଳି ଯାଇଛି ଦଳର ରଣନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଚିତ୍ତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହିତ ମନୀଷା ଦାସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।